ପ୍ୟାରୀ ବାବୁକୁ କେମିତି ଆପଣ?
ପ୍ୟାରୀ ବାବୁ ଆଉ ଏଇ ଅଘୋଷିତ ସର୍ବେ ସର୍ବାଙ୍କ ଭିତରେ ବହୁତ ଡିଫରେନ୍ସ ଅଛି ଆଜ୍ଞା।
କ'ଣ?
ପ୍ରଥମ ହେଲା, ପ୍ୟାରୀ ବାବୁ ଜଣେ ଏକ୍ସପିରିଏନ୍ସ ଲୋକ ଥିଲେ ବୟସ ଦୃଷ୍ଟିକୋଣରୁ। ଆଉ ସିଏ ମାନେ ଓଡ଼ିଶାରେ ଯେହେତୁ ତାଙ୍କର ବର୍ନ ଆଣ୍ଡ ବ୍ରଟଅପ୍, ତ ଓଡ଼ିଶାର ପଲିଟିକ୍ସ, ଓଡ଼ିଶାର ସଂସ୍କୃତି, ସାହିତ୍ୟ, political equations, chemistry, political chemistry ସବୁ ଜିନିଷ ସେ ପୁରା ଭଲସେ ଜାଣିଥିଲେ। ପ୍ରକାରାନ୍ତରେ କ'ଣ ସିଏ ଇଚ୍ଛା କଲେ, କ'ଣ ହେଲା, ସେଟା ଗୋଟେ ଅଲଗା କଥା, ବଟ୍ ଆଙ୍କଠୁ ତାଙ୍କ ନଲେଜ ନିଶ୍ଚିନ୍ତ ଭଲ ଥିଲା। ଆଉ ଆପଣ ଦେଖିବେ, ପ୍ୟାରୀ ବାବୁ ଯେତେବେଳେ ସବୁ ଦାୟିତ୍ୱ ନେଉଥିଲେ, କିଛି ନେତା ଆଜ୍ଞା କ୍ରିଏଟ୍ ହେଇଛନ୍ତି। କିନ୍ତୁ ଏ ବାବୁ ଯେତେବେଳେ ଦାୟିତ୍ୱ ନେଲେ, ସବୁ ଚାଟୁକାର କ୍ରିଏଟ୍ ହେଲେ। ଏଇଟା ହେଲା difference।
ସେତେବେଳେ ମାନେ ଯୋଉଟା ମୁଁ ଯେତିକି ବୁଝିଲି, ଯଦି ଆମ ଦର୍ଶକମାନଙ୍କ ପାଇଁ ବୁଝେଇଦେବି, ପ୍ୟାରୀ ବାବୁ କିଛି ନେତା ସୃଷ୍ଟି କରିଥିଲେ, ପଣ୍ଡିଆନ ବାବୁ କିଛି ଚାଟୁକାର ସୃଷ୍ଟି କଲେ। ଏହା କଥା ଆପଣ କହିବାକୁ ଆଚ୍ଛା।
ନିଶ୍ଚିତ। ଆଉ ଗୋଟେ କଥା ଥିଲା ଆଜ୍ଞା, ପ୍ୟାରୀ ବାବୁଙ୍କ ସମୟରେ ଆମେ ଅଲଗା ଦଳର ହେଲେ ବି ଆଉ କେଉଁ ଦଳର କାହାର ଗୋଟେ ସାମାଜିକ ପ୍ରୋଗ୍ରାମ ହେଲା କି କାହାର ଝିଅ ବାହାଘର ହେଲା, କାହାର କ'ଣ ହେଲା, ଆମେ ଯାଇ ଆସିପାରିବାର କିଛି ରେଷ୍ଟ୍ରିକ୍ସନ୍ସ ନଥିଲା। କିଛି ରେଷ୍ଟ୍ରିକ୍ସନ୍ସ ନଥିଲା। କିନ୍ତୁ ଏ ବାବୁ ଦାୟିତ୍ୱ ନେଲା ପରେ ତୁମେ ତା ଘରକୁ କାହିଁ ଯାଇଛ, ତୁମେ ସେଠି କାହିଁ ବସା ଉଠା କରୁଛ?
ଏମିତି ନିଜେ କେବେ ପଚାରିଛନ୍ତି ଆପଣ ନା?
ହଁ, ଇନଷ୍ଟାଣ୍ଟ ଅଛି। ସବୁ ଜିନିଷ କହିହେବନି, ପର୍ସନାଲ ଲେବୁଲରେ ସେଗୁଡ଼ା କହିହେବନି, କିନ୍ତୁ ଇନଷ୍ଟାନ୍ସ ଅଛି।